ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଜିକ୍ରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାହାର ଉତ୍ତର, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଆଉ ଥରେ ପଢ଼ୁଛି, ଗୋଟେ ହାତୀ ତାର ଶୁଣ୍ଢରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ? ଏହାର ଉତ୍ତର ହେଉଛି 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜୀବର ନାମ କୁହ ଯାହାକି ତାର ଦାନ୍ତ ପେଟରେ ଥାଏ। ଆଉ ଥରେ ପଢ଼ୁଛି, ଏମିତି ଏକ ଜୀବର ନାମ କୁହ ଯାହାକି ତାର ଦାନ୍ତ ପେଟରେ ଥାଏ। ଏହାର ଉତ୍ତର ହେଉଛି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜୀବର ନାମ କୁହ ଯାହାକି କେବେ ବି ପାଣି ପିଏ ନାହିଁ। ଆଉ ଥରେ ପଢ଼ୁଛି, ଏମିତି ଏକ ଜୀବର ନାମ କୁହ ଯାହାକି କେବେ ବି ପାଣି ପିଏ ନାହିଁ। ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଆଉ ଥରେ ପଢ଼ୁଛି, ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଏହାର ଉତ୍ତର ହେଉଛି ମେଡ୍ରିଲ ମାଙ୍କଡ଼। ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି ଏକ ଗଛର ନାମ କୁହ ଯିଏକି ରକ୍ତ ପିଏ। ଆଉ ଥରେ ପଢ଼ୁଛି, ଏମିତି ଏକ ଗଛର ନାମ କୁହ ଯିଏକି ରକ୍ତ ପିଏ। ଏହାର ଉତ୍ତର ହେଉଛି ଡାୟୋନିଆ ମେସିପୁଲା। ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁଁ ପଥର ହେଲେ ବି ପାଣି, ଏହାର ଉତ୍ତର କ'ଣ? ଆଉ ଥରେ ପଢ଼ୁଛି, ମୁଁ ପଥର ହେଲେ ବି ପାଣି, ଏହାର ଉତ୍ତର କ'ଣ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ବରଫ ବା କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ? ଆଉ ଥରେ ପଢ଼ୁଛି, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ? ଏହାର ଉତ୍ତର ହେଉଛି କମଳା। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ପହଁରିଥାଏ? ଆଉ ଥରେ ପଢ଼ୁଛି, କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ ଏବଂ ପାଣିରେ ପହଁରିଥାଏ? ଏହାର ଉତ୍ତର ହେଉଛି ଗୋରନାଇ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? ଆଉ ଥରେ ପଢ଼ୁଛି, କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? ଏହାର ଉତ୍ତର ହେଉଛି ଟିଟନି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ପକ୍ଷୀର ନାମ କୁହ ଯାହାକି ଆମେ ତାକୁ ପଶୁ ମଧ୍ୟ କହିଥାଉ। ଆଉ ଥରେ ପଢ଼ୁଛି, ଏମିତି ଏକ ପକ୍ଷୀର ନାମ କୁହ ଯାହାକି ଆମେ ତାକୁ ପଶୁ ମଧ୍ୟ କହିଥାଉ। ଏହାର ଉତ୍ତର ହେଉଛି ବାଦୁଡ଼ି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.